ଯେମିତି ଆପଣଙ୍କୁ କହୁଥିଲି, ବର୍ଷା ହେଉଥିଲା। ଏଇ ଆମର ରୋଷେଇ ଘରେ ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ତେବେ ଆପଣମାନେ, କେତେ ଜୋରସେ ବର୍ଷା ହେଉଛି, ଏଠି କୋଉଠି ରହିବା ପାଇଁ ବି ଜାଗା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆମେ ଆଜି ଯିବୁ ଆମ ବଗିଚାକୁ କାମ କରିବାକୁ। ଆପଣମାନଙ୍କୁ ସେଇଟା ବି ଦେଖେଇବି। ବିଲର କିଛି କାମ ହେବ, କାରଣ ବାପା ଯେହେତୁ ନାହାନ୍ତି, ଆମେ କରିବାକୁ ପଡ଼ିବ ସେ କାମ ସବୁ। ତ ଚାଲ, ବ୍ଲଗ୍ରେ ସେମିତି ରୁହ, ମୁଁ ଦେଖାଉଛି ବିଲ କାମ କେମିତି କ'ଣ ହୁଏ। ଚାଷ କାମ ତ ବହୁତ ପିଲା ଅଛନ୍ତି କରୁନାହାନ୍ତି, କିନ୍ତୁ ଆମେ କରିବା, କାରଣ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ ଚାଷ କାମ। ଆମେ କିନ୍ତୁ କରିବା, କାରଣ ବାପା ନାହାନ୍ତି ନା। ବାପା ଥିଲେ ସିଏ ସବୁ ସମ୍ଭାଳୁଥିଲେ, କିନ୍ତୁ ଏବେ ଆମକୁ ହିଁ ସବୁ ରେସ୍ପନ୍ସିବିଲିଟି ଆସିଛି ଏଠି ମୁଣ୍ଡକୁ, ତ ଆମକୁ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଚାଲ, ତ ଯିବୁ ଯେହେତୁ କ'ଣ ଟିକେ ଖାଇଦେବୁ। ବୋଉ ଏଠି କରୁଛି ମ୍ୟାଗି। ମ୍ୟାଗି ହେଉଛି। ଆଉ କାଲି ଯେମିତି ଆପଣଙ୍କୁ କହୁଥିଲି, ବର୍ଷା ହେଉଥିଲା, ଏଇ ଆମର ରୋଷେଇ ଘରେ ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ମାନେ ଏମିତି ପାଣି ହେଇଯାଇଛି ପୁରା, ଅସୁବିଧା ହେଉଛି ରୋଷେଇ କରିବାକୁ। ମ୍ୟାଗି କରୁଛି ବୋଉ ଏପଟେ, ଖାଇକି ଯିବୁ ବିଲକୁ।
ଆମେ ଟିକେ କଡ଼େଇ ଫୁଟେଇ ଦେଇଥାନ୍ତି।
ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଆସିଯାଇଛି, ଖାଇକି ଯିବୁ। ଆଉ ଦେଖିବା, ଟେଷ୍ଟ କରିବା। ପୁରା ଧୂଆଁ ବାହାରୁଛି।
କୁଆଡ଼େ ଯିବ ହଉନି।
ବଢ଼ିଆ ଲାଗୁଛି।
ତାତି ଥବା।
ବର୍ତ୍ତମାନ ମୁଁ ବାହାରି ଗଲି ଏବେ। ଦେଖିପାରୁଥିବେ, ମୋ କାନ୍ଧରେ ଅଛି କୋଦାଳ। ଏଠି ବଗ ଏମିତି କିଛି କାମ କରୁଛି। ଆଉ ଆମ ସାହିର ବଗ ଗୋଟେ କଣ ହାଇ କରିଦେ।
ହାଏ।
କାମ କରିବାକୁ ପଡ଼ିବ ତ ଯାଉଛି। ସେ ହସୁଛି ଆଉ କହୁଛି, କଣ କରୁଛୁ ତୁ? ଯାଉଛି ବିଲକୁ, ଆଜି ବିଲ କାମ ହବ। ବୋଉ, ଆସୁନୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆମେ ଯିବୁ ବର୍ତ୍ତମାନ ସେଇଠିକି। ଦେଖେଇବି ଆପଣଙ୍କୁ ଜୁମ୍ କରିକି। ସେଇଠିକି ଯିବୁ ପୁରା ସେଇଠିକି, କାରଣ ସେଠି ଆମ ବଗିଚା। କୋଦାଳ ଏଠି ଧରିବା। ସେମିତି କିଛି ଯାଉଛୁ। ରାସ୍ତା ଏମିତି ଅଛି। ରାସ୍ତା କାମ ଏବେ ହୋଇଛି ନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ରାସ୍ତା ପୁରା ହେଇଯାଇଛି। ବିଲ କିଛି ଏମିତି ଅଛି, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଏବେ ବର୍ଷାଟା ଲାଗିକି ରହୁଛି ନା, ଲଘୁଚାପ ହେଇଯାଇଛି, ତ ଏମିତି କିଛି ଅଛି। ଆଉ ସେପଟେ ଆପଣଙ୍କୁ ଗୋଟେ ବଢ଼ିଆ ଭିଉ ଆପଣଙ୍କୁ ଗୋଟେ ଦେଖଉଛୁ। ତ ସେପଟେ ଦେଖିପାରୁଥିବେ, ତିନିଟା ପାହାଡ଼ ପୁରା ଲାଗିକି ଅଛି, କେତେ ବଢ଼ିଆ ଦେଖାଯାଉଥିବ। ଆପଣମାନେ ତାର ମଜା ନିଅନ୍ତୁ, ଦେଖନ୍ତୁ ବି ତାକୁ ଭଲସେ। ଦେଖିପାରୁଥିବେ, 1, 2, 3, ଏଇଟା ବିଶ୍ୱନାଥ ପାହାଡ଼। ସେଠି ଗଛ ଦି ତିନିଟା ଅଛି, ସେଥିପାଇଁ ଦେଖାଯାଉନି ଭଲସେ। ଦେଖିପାରୁଥିବେ, ମୁଁ ଏବେ ଆସିଲି ବିଲରେ। ଏମିତି କିଛି ବନ୍ଧ ଅଛି, ସେଇ ବାଟ ଦେଇକି ଯିବାକୁ ପଡ଼ିବ। ବହୁତ ଜଙ୍ଗଲ ପରିକା ଅଛି, ଡର ଲାଗୁଛି, ସାପକୁ ଟିକେ ଡର ଲାଗୁଛି। ଆଉ ତ ତଥାପି ଯାଉଛି। ବାପା ନାହାନ୍ତି ଯାହାର, ସେ କଷ୍ଟ ଜାଣିଛି। ଆଉ କୋଉ କାମ ପାଇଁ ପଛେଇନି ବି, ଆମେ ବି ପଛେଇବାନି, ମାଡ଼ି ଚାଲିବା, ସେଥିରେ କ'ଣ ଅଛି। ମୋର ବାପାଙ୍କର ପରିଚୟ ଏଇ ଚାଷ କାମ କରିକି ସିଏ ଆମକୁ ପେଟ ପୋଷିକି, ତାଙ୍କ ପେଟ ପୋଷିକି ଆମକୁ ବି ଚଳଉଥିଲେ। ତ ସେଇ କାମରେ ଲାଜ କ'ଣ ପାଇଁ କରିବା? ସେଇ କାମଟାକୁ, ମୋ ବାପାଙ୍କ ବିଜନେସ୍ ସେଇଟା, ତ ସେଇଟାକୁ ବଢ଼େଇବା ଆଗକୁ। ତ ଦେଖିପାରୁଥିବେ, ମୋ ସହିତ ଦିଟା ଡଗର ମ୍ୟାନ୍ ଆସିଛନ୍ତି। क्या कर रही हो ଭାଇ? କ'ଣ ଗୋଟେ କରୁଛନ୍ତି ସେମାନେ। ଆଉ ଛାଡ଼, ତାଙ୍କ ଉପରେ ଫୋକସ୍ କରିବାନି, ଫୋକସ୍ ଦେବା ଚାଷ ଉପରେ। ଚାଷ କାମ କେମିତି କେମିତି କରିବା, ଏମିତି କିଛି ଅଛି। ଆଉ ସେଠିକି ଆମକୁ ଯିବାକୁ ପଡ଼ିବ। ସେଠି ଯୋଉ ବଗିଚା ଅଛି, ନଡ଼ିଆ ଗଛ ମ୍ୟାକ୍ସିମମ୍ କେତେ 100-150ଟା ଖଣ୍ଡେ ହବ ପ୍ଲସ୍। କିନ୍ତୁ ସେଇଠିକି ଯିବାକୁ ପଡ଼ିବ ଆମକୁ ଯେମିତି ଯାହା କରିକି। ଏମିତି କିଛି ରାସ୍ତା ଅଛି। ଆଉ ତେବେ ଆପଣମାନେ, କେତେ ଜୋରସେ ବର୍ଷା ହେଉଛି, ଏଠି କୋଉଠି ରହିବା ପାଇଁ ବି ଜାଗା ନାହିଁ, ଆଉ ଓଦା ହବା ତ। ତ ଆଉ କ'ଣ କରିବା? ବର୍ଷା ଦେଖିପାରୁଥିବେ, ବର୍ଷାକୁ ଆଡ଼େ ପବନ, ଲଘୁଚାପ ହେଇଯାଇଛି, ସେଥିପାଇଁ ଟିକେ ବର୍ଷା ପବନ ହଉଛି ଆଉ କଣ୍ଟିନ୍ୟୁସ୍। ଆଉ ଅଳ୍ପ ବାଟ ରହିଲେ ତଥାପି ଓଦା ହେଇଗଲାଣି ମୁଁ ଅଧେ। ବର୍ଷାଟା ପକଉଛି, ଜର ସେଇଟାକୁ ଡର ଲାଗୁଛି, ଜର ହେଇଯିବ କାଳେ। ତ ଯିବା। ବାପା କେତେ କଷ୍ଟ କରୁଥିଲେ ଆଜି ଜାଣୁଛି।
କୋଉ ବାଟେ ଯିବି, ଏପଟେ ନା ଏପଟେ ଜାଣି ହଉନି। ତ ଚାଲ, ବର୍ଷାଟା ପକଉଛି ତ କ୍ୟାମେରା ଓଦା ହେଇଯିବ, ମୁଁ ରଖିଦଉଛି କ୍ୟାମେରାଟା। ତ ଚାଲ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବଗିଚାରେ। ତ ଦେଖିପାରୁଥିବେ, ମୋ ଚପଲଟା ଆସିଲା ବେଳେ ଛିଡ଼ିଗଲା। ମାନେ ବିଲରେ ଆସୁଥିଲି ନା, ଚପଲଟା ପୁରା ଛିଡ଼ିଗଲା ପଙ୍କରେ। କ'ଣ କରିବା, ଏମିତି କିଛି ଅଛି ବଗିଚାର ମାହୋଲ। ଏଠି ନଡ଼ିଆ ଗଛ ଆପଣଙ୍କୁ ପ୍ରବଳ ମିଳିବ। ଯଦି ଆପଣ କାହାକୁ ନଡ଼ିଆ ଦରକାର ଆପଣଙ୍କୁ, ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ନଡ଼ିଆ ଗଛ ଏଠି କିନ୍ତୁ ଅଛି। ଚପଲଟା ଛିଡ଼ିଗଲା, ଆଉ କ'ଣ କରିବା, ଏଇଠି ଫୋପାଡ଼ି ଦେବା। ଗୋଡ଼ର ହାଲତ ଦେଖିପାରୁଥିବେ, ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଏମିତି କିଛି ଅଛି। ଆଉ ଘର ବାବା ଏଇଟା ବନେଇଥିଲେ, ଏଠି ରୁହନ୍ତି। ବଗିଚାରେ ଯାହା ଲାଗେ ଆପଣଙ୍କୁ ଏ ଭିତରେ ବି ଦେଖେଇବି। ଏବେ ଖାଲି ଏଇଟା ନର୍ମାଲି ଘର ନୁହେଁ, ଏ ଘରେ ମୋ ବାପାଙ୍କର ଅନେକ ସ୍ମୃତି ବଞ୍ଚିକି ଅଛି। ଏଠିକି ବେଳେ ଫାର୍ଷ୍ଟ ଟାଇମ୍ ତ ଆସିଲି ମୁଁ, ଏବେ ବାପା ଗଲା ପରେ ଆଉ ଆସୁନଥିଲି, କିନ୍ତୁ ବହୁତ ସ୍ମୃତି ଲୁଚିକି ଅଛି ବାପାଙ୍କର। କାରଣ ବାପା ଏଇଟାକୁ ଆଜବେଷ୍ଟ ଏଇଟା ପକେଇଥିଲେ, ସବୁ ବାବା କରିଥିଲେ। ଛାଡ଼, ଚାଲ ଯିବା କାମ କରିବା। ପୁଣି ବର୍ଷା ବି ପୁଣି ଅଧିକ ହବ ନା, କାରଣ ଲଘୁଚାପ ଅଛି, ଅଧିକ ବର୍ଷା ହବ, ସେଠୁ ହଇରାଣ। ଏଇଟା ଦେଇଦେବା, ଏମିତି କିଛି ସଫା ହବ। ସଫା ହେଇକି ଏଠି ସବୁ ଲାଗିବ। ଆଉ କୋଶଳା, ଯେମିତିକି କୋଶଳା, ପୋଟଳ, ଏମିତି ଯାହା ସବୁ ବିନ୍ସ ଫିନ୍ସ ସବୁ ଲାଗିବ। ଆଉ ଯାହା ପରିବା ଅଛି ସବୁ ଲଗେଇବୁ। ଆଉ ଏମିତି। ଆଉ ଆପଣଙ୍କୁ ବି ସେପଟେ ବୁଲିକି ଦେଖଉଛି ବଗିଚାରେ, କିନ୍ତୁ ଆପଣଙ୍କୁ ନଡ଼ିଆ ଗଛ ବହୁତ ମିଳିବ। ମାନେ ନଡ଼ିଆ ଗଛ ଯୁଆଡ଼େ ଦେଖିବ ନଡ଼ିଆ, ନଡ଼ିଆ ବି ହେଇଛି ଗଛ ବହୁତ। ଏମିତି କିଛି ଅଛି। ଆଉ ଏଇଟା ମୁଁ ଆସିକି ଅଧା ସଫା କରିଥିଲି, କାରଣ ଏଇ ପୋଖରୀ ଏଠି ଗୋଟେ ଅଛି, ପୋଖରୀକି ଯିବାକୁ ମିଳୁନଥିଲା ରାସ୍ତା, ପୁରା ଜଙ୍ଗଲ ହେଇଯାଇଥିଲା ତ। ମତେ ଏବେ ଯେବେ ଛୋଟବେଳେ ବାପାଙ୍କ ସହିତ ଆସେ, ମତେ ଲାଗେ କି ପୋଖରୀରେ କୁମ୍ଭୀର ରହୁଛି ବୋଲି। ଏବେ ଆଉ ଡର ଲାଗୁନି। ୟା ଭିତରୁ କୁମ୍ଭୀର କୋଉଠି ଆସିବ? ତ ଟିକେ ଗୋଡ଼ ଧୋଇଦବା ଭାଇ। ଏଇନା ମାନେ ବିଶ୍ୱାସ କରିବେନି, ମୋ ଗୋଡ଼ ଏଇଠି ଖସି ଯାଇଥାନ୍ତା, କାରଣ ପୁରା ଲାଗି ଯାଇଛି ଏଇନା ପାଣି ରହି ରହି। କ'ଣ କୁହନ୍ତି ସେଇଟାକୁ, ଶିଉଳି ଲାଗିଯାଇଛି। ତ ଚାଲ, ଗୋଡ଼ ଧୋଇଦେଲି ଏପଟେ। ଏମିତି କିଛି ସେପଟକୁ ଯିବି, ଆପଣଙ୍କୁ ଦେଖାଉଛି। ଭୟ ଲାଗୁଛି ଆକ୍ଚୁଆଲି। ଏପଟେ କ'ଣ ଖଡ଼ଧଡ଼ ହେଉଛି, ଏଇ ଯୋଉ ସାପ ଜନ୍ତୁକୁ ଅଧିକ ଭୟ ଲାଗୁଛି। ଏପଟେ ଆପଣଙ୍କୁ ସଫା କରିକି ଦେଖାଉଛି ଆପଣଙ୍କୁ। ତ ସଫା ହବା ବାତିଲ ହେଇଗଲା, କାରଣ ଏଇଟା ମାନେ ପୁରା ବର୍ଷା ହେଇକି ଦେଖିପାରୁଥିବେ କେତେ ପାଣି ଅଛି, ପୁରା ସବୁଆଡ଼େ ପାଣି ହେଇକି, ମାନେ ପୁରା ଏଗୁଡ଼ାକ ମାଟି ଗୁଡ଼ାକ ନା ପୁରା ଓଜନ ହବ ଏଇନା, ପୁରା ସଫା କରିହବନି। ଦେଖିପାରୁଥିବେ, ଆପଣଙ୍କୁ ଖେଳେଇକି ଦେଖାଉଛୁ। ପୁରା ଏଗୁଡ଼ାକ ଓଦା ବି ଅଛି, କାଳେ ସାପ ଜନ୍ତୁ କ'ଣ ଥିବେ, ସେଥିପାଇଁ ଟିକେ ଶୁଖୁ, ଖରା ହଉ ଟିକେ ଭଲସେ, ଲଘୁଚାପଟା ବି ଛାଡ଼ୁ, ସଫା କରିବା ଆସିକି। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ସହିତ ବୁଝେଇକି କହିବି। ଚାଷ କାମ ତ କିଛି ଜାଣିନି, ଫିର୍ ବି ଦେଖୁଛି ଗୁଗଲରୁ ଦେଖିକି ମୁଁ ଧୀରେ ଧୀରେ କରିବି, କାରଣ ମୋର ଗୋଟେ ଇଚ୍ଛା ଶକ୍ତି ଯେଉଁଟା, ସେଇଟା ମୁଁ କେବେ ମାରିବାକୁ ଚାହୁଁନି। ମୋର ବି କିଛି କରିବାର ଇଚ୍ଛା ଅଛି। ତ ଏମିତି କିଛି ହବ। ଆଉ ଚାଷର ଯାହା ଅପଡ଼େଟ୍ ଆସିବ ଆପଣମାନଙ୍କୁ ଜଣେଇବି ଡିଟେଲ୍ସ ସହିତ। ଜାଣିନି ଚାଷ କାମ, ଫିର୍ ବି ଗୁଗଲରୁ ମାରିକି କରିବି ନିଶ୍ଚୟ ଟାର୍ଗେଟ୍। ତ ଦେଖିପାରୁଥିବେ, ଏମିତି କିଛି ଜଙ୍ଗଲ ପୁରା ଅଛି। ପାଣି ହେଇଛି ନା, ସେଥିପାଇଁ ସଫାଟା କ୍ୟାନସଲ୍ କରିଦେଲୁ। ତଥାପି ଯେହେତୁ ଆସିଛେ, କ'ଣ କ'ଣ କାମ କରିବା। ଆରେ, ଗୋଟେ ଜିନିଷ ମନେ ପଡ଼ିଗଲା, ମୋ ବାପାଙ୍କ ଚପଲ। ବୋଇଟା ବାପା ଚପଲଟି। ବାପା ସିନା ଆଜି ନାହାନ୍ତି, ତାଙ୍କ ଚପଲ ଏଇଠି ଅଛି। ହଁ, ସେଇଟା ହଉ। ଗୋଡ଼ ଖାଲି ଖସୁଛି ଚାରିଆଡ଼େ। ତ କେମିତି ମୋର କି କ୍ୟାମେରାମ୍ୟାନ୍ ଏବେ ନାହାନ୍ତି, କ୍ୟାମେରା କିଏ ଧରିବ? ଫିର୍ ବି ଏଇଟା ଆପଣଙ୍କୁ ସଫା କରିକି ଏଇ ଲାଇନଟା ପୁରା ସଫା ହବ। ସେପଟେ ବି ବିଲ ଅଛି, ଦେଖି ପାରୁନଥିବେ, ଦେଖାଉଛି ଆପଣଙ୍କୁ। ଏଇ ବି ମଝିରେ ଗୋଟେ ଡଟ୍ ଅଛି ସବୁ ସେଠି, ଏପଟେ ବି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦୁଇଟା ବିଲ ଅଛି। ଟୋଟାଲଟା ଏ ରୋଡ଼ଟାକୁ ଆମକୁ ସଫା କରିବାକୁ ପଡ଼ିବ, ସେଠିକି ଯିବା ପାଇଁ ରାସ୍ତା କରିବାକୁ ପଡ଼ିବ ସଫା। ତ ଯେହେତୁ ଟିକେ ଓଦା ହେଇଛି, ଦେଖିପାରୁଥିବେ ଆପଣ, ପୁରା ପାଣି ବି ବର୍ଷା ପକଉଛି, ତଥାପି କରିବା। ଆଉ ମୁଁ ଆଗ କଟୁରୀଟା ନେଇକି ଆସେ, କୋଦାଳ ଏଠି କିଛି କାମ ଦବନି। ଚାଷୀ ପରିକା ଲାଗୁଛି ତ ମୁଁ? କମେଣ୍ଟରେ ଜଣେଇବ ଲାଗୁଛି କ'ଣ। ଚାଷୀ ହେବା ପାଇଁ ଟ୍ରାଏ କରିବା, କାରଣ ସବୁ କାମ ଠାରୁ ଗୋଟେ ଚାଷୀଟା ବହୁତ ମେହନତ ଥାଏ ଚାଷ କାମ। ମିଳିଗଲା, ସବୁ ବାପାଙ୍କର ଅଛି ଏଠି ସ୍ମୃତି ତ ଅଛି ତାଙ୍କର, ଆଉ ସିଏ ସିନା ଆଜି ନାହାନ୍ତି। ମୋତେ ସିଏ ଏଇଠି କୋଉଠି ଦେଖିପାରୁଥିବେ ନିଶ୍ଚୟ, ମୁଁ ସେଇଟା ଦେଖିପାରୁନି, କେଜାଣି ମୁଁ ଜାଣିନି। ଛାଡ଼, ଯାହା ହେଇଗଲା, ହବାର ଥିଲା ହେଇଗଲା। ତ ଚାଲ ସଫା କରିବା ସେଇଟାକୁ ପୁରା। ତ ଚାଲ। ପୁରା ଆଗ ବଡ଼ ବଡ଼ ଗଛ ଗୁରା କାଟିଦେବା, ଯୋଉ ଛୋଟ ଛୋଟ ହେଇଛି, ତାପରେ ତାକୁ ସାଇଜ୍ କରିବା। ଏଇଟା ହିଁ ଅସୁବିଧା ଆଜିକି ଆପଣମାନେ, ମୁଁ ନିଜେ କ୍ୟାମେରା ଧରିକି କରୁଛି, ଆଜି କେହି ଆସିନାହାନ୍ତି ତ। ବାଦଲ ଯିଏ ସେ ପଳେଇଛି ସ୍କୁଲ। ତ ଅସୁବିଧା ହେଉଛି, ମୁଁ ଏଇଟାକୁ ସଫା କରିସାରିକି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓରେ ସେମିତି ରୁହନ୍ତୁ, କୁଆଡ଼େ ବି ସ୍କିପ୍ କରିକି ଯାଆନ୍ତୁ ନାହିଁ। ମାନେ ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି, କାମ ହିଁ କରେଇ ଦେଉନି। ଏବେ ଆସିକି ଟିକେ ଛିଡ଼ା ହେଇଛି ଗଛ ପାଖରେ, କାରଣ ଏଠି କମ୍ ବର୍ଷା ହେଉଛି, ସେଠି ଅଧିକ ବର୍ଷା ହେଉଛି। କ'ଣ ନା କିଛି ବର୍ଷା ହେଉଛି, ବର୍ଷା ଛାଡ଼ିଲେ ପୁଣି କାମ କରିବି ଆଉ ସେଇଠି। ଆଉ ହଁ, ବହୁତ ଜୋରସେ ବର୍ଷା ହେଉଛି ବା। ବର୍ଷା ଏମିତି ହବ ବୋଧେ। ଆଉ ସେବେ ବୋଉ କହୁଛି ସେପଟେ ନଡ଼ିଆ ଛଡ଼େଇବାକୁ, ନଡ଼ିଆଟା ଛଡ଼େଇବି। ନଡ଼ିଆ ଛଡ଼େଇବାର ବି ଆପଣଙ୍କୁ ଦେଖାଉଛି, ଚାଲ। ଫିନିଶ।
ଏତକ ନଡ଼ିଆ ସବୁ ସଢ଼େଇ ଦେଲି। କେଟା? 1, 2, 3, 4, 5, 6, 7, ସାତଟା ନଡ଼ିଆ। ବର୍ଷା ବାହାରେ ହେଉଛି, ସେଥିପାଇଁ ବାହାର କାମ ହେଇପାରୁନି ଆଉ। ହଁ, ବର୍ଷା ଛାଡ଼ିଲା, ଚାଲ। ଦେଖିଲୁ। ବର୍ତ୍ତମାନ ଧୋଇ ହେଇକି ଆସିଲି ହେରି, ତାକୁ ବାଗେଇବା କାଲି। ଆଉ ଆପଣମାନେ ପୁଣି ବ୍ୟାଡ୍ କମେଣ୍ଟ କରିବେ କି ଏତିକି ସଫା କରିଦେଇକି ଇଏ କରିଦେଲା, ଏତିକି ସଫା କରିଦେଇକି ଖାଲି ଭିଡ଼ିଓ ଏମିତି କରୁଛି। ସେମିତି ନାହିଁ, ଏଇଟା ଟୋଟାଲଟା ସଫା କରିବି। ଆପଣଙ୍କୁ ଚ୍ୟାଲେଞ୍ଜ କରିଛି ନା, ତ ଏଇଟା ଟୋଟାଲ ସଫା କରିବି, କଷ୍ଟ କରିବି, ଦେଖେଇଦେବି ମୋ ବାପାଙ୍କର କ'ଣ କ'ଣ ଥିଲା, ସିଏ କ'ଣ କରୁଥିଲେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଗୋଟେ ଭଲ କମେଣ୍ଟ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।